ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶୁଳ୍କ ସମ୍ପର୍କିତ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଔଷଧ କ୍ଷେତ୍ର ଉପରେ 100% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଅକ୍ଟୋବର 1ରୁ ଏହା ଲାଗୁ ହେବ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଯୋଗୁଁ ଔଷଧ ଉପରେ ଏବେ 100% ଶୁଳ୍କ ଲାଗୁ ହୋଇଯିବ। ଏହି ଘୋଷଣା ପରେ ଭାରତୀୟ ଫାର୍ମା କମ୍ପାନୀରେ ହଲଚଲ ଦେଖିବାକୁ ମିଳିଛି। କମ୍ପାନୀ ସେୟାର 5% ଖସିଛି। ତେବେ ଆଜିର ଦିନ ଭାରତୀୟ ଫାର୍ମାଗୁଡ଼ିକ ପାଇଁ ଭଲ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫାର୍ମା ଉତ୍ପାଦ ଆମଦାନୀ ଉପରେ 100% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। IT company ପରି ଫାର୍ମା କମ୍ପାନୀ କାରବାରର ଅଧିକ ଅଂଶ ଆମେରିକା ବଜାର ଉପରେ ନିର୍ଭରଶୀଳ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ପାଇଁ ଫାର୍ମା କମ୍ପାନୀ କାରବାର ଉପରେ ପ୍ରଭାବ ପକାଇଛି। 5% ସେୟାର ଖସିଥିବା ଦେଖିବାକୁ ମିଳିଛି। ଅରବିନ୍ଦ ଫାର୍ମା ସେୟାର 1070ରେ ଖୋଲିଥିଲା, ଯାହା 2% ଖସିଛି। ସେହିପରି ଶିଳ୍ପା ଲିମିଟେଡ୍, ଡକ୍ଟର ରେଡ୍ଡି ଲ୍ୟାବ୍, ଲୁପିନ୍, ସନ୍ ଫାର୍ମା ଓ ଜୋଡୁସ୍ ଲାଇଫ୍ ସାଇନ୍ସ ପରି ଫାର୍ମା କମ୍ପାନୀ ସେୟାର ଖସିଛି। ଶିଳ୍ପା ଲିମିଟେଡ୍ ସେୟାର 2%ରୁ ଅଧିକ ଖସିଛି। ଏହି କମ୍ପାନୀରେ 29% ଅଂଶ ଆମେରିକା ଆମଦାନୀରୁ ହୁଏ। ଡକ୍ଟର ରେଡ୍ଡି ଲ୍ୟାବ୍ର ସେୟାର 1240.90 ସ୍ତରରେ ପହଞ୍ଚିଛି। କମ୍ପାନୀ ଆମଦାନୀରେ ଆମେରିକାର ଅଂଶ 45% ରହିଛି। ତେବେ ଲୁପିନରେ 36% ଓ ସନ୍ଫାର୍ମାର 33% ଭାଗ ଆମେରିକା ଆମଦାନୀ ରହିଛି। ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ତାଙ୍କର ନିଷ୍ପତ୍ତି ବାବଦରେ ଘୋଷଣା କରିଛନ୍ତି। ସେ ଲେଖିଛନ୍ତି, 2025 ଅକ୍ଟୋବର 1 ତାରିଖରୁ ଆମେ ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ କରିବୁ, ଯେପର୍ଯ୍ୟନ୍ତ କୌଣସି କମ୍ପାନୀ ଆମେରିକାରେ ତାର ଔଷଧ ଉତ୍ପାଦନ ପ୍ଲାଣ୍ଟ ସ୍ଥାପନ କରୁନାହିଁ। ତେବେ ଯଦି ନିର୍ମାଣ ପୂର୍ବରୁ ଆରମ୍ଭ ହୋଇସାରିଛି, ତେବେ ଏହି ଔଷଧ ଉତ୍ପାଦ ଉପରେ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଭାରତୀୟ ଔଷଧ ନିର୍ମାତାଙ୍କ ଉପରେ ସର୍ବାଧିକ ପ୍ରଭାବ ପକାଇବ। ଆମେରିକା ଭାରତୀୟ ଔଷଧ ନିର୍ମାଣ ପାଇଁ ଏକ ପ୍ରମୁଖ ବଜାର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।